କିଛି ସମୟ ପୂର୍ବର ଚିତ୍ର, ପହଣ୍ଡି ବେଳରେ ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ଖସି ପଡ଼ିଲେ, ହାମୁଡ଼େଇ ପଡ଼ିଲେ, ଯାହାଫଳରେ କି ଏଭଳି ଏକ ସ୍ଥିତି ଉପୁଜିଲା ଏବଂ ଉପସ୍ଥିତ ରହିଥିବା 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସରେ ଯେଉଁ ଆହତ ହୋଇଛନ୍ତି ସେବାୟତ, ସେମାନଙ୍କୁ ନିଆଯାଇଛି ହସ୍ପିଟାଲକୁ। ସେମାନଙ୍କର ଅଧିକ ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ କେତେ ଗୁରୁତର ସେମାନେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ଆମେ ନଜର ରଖିଛୁ। ଲଗାତାର ଭାବରେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଇଏ ଚିତ୍ର କିଛି ସମୟ ପୂର୍ବରୁ ଆଜି ଘଟଣା ଘଟିଛି, ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ହାମୁଡ଼େଇ ପଡ଼ିଯାଇଛନ୍ତି ବଡ଼ ଠାକୁର ବଳଭଦ୍ର ଆଡ଼ପ ପହଣ୍ଡି ବେଳେ। ପୁରୀ ପହଣ୍ଡି ବେଳେ ଖସି ପଡ଼ିଛନ୍ତି ବଡ଼ ଠାକୁର ଆଡ଼ପ ପହଣ୍ଡି ବେଳେ। ଏଇଭଳି ଚିତ୍ର ସାମ୍ନାକୁ ଆଜି ଆସିଛି। 5 ସେବାୟତ ଆହତ ହୋଇଛନ୍ତି। ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା କିଛି ସେବାୟତ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି। ସେବାୟତ କେବଳ ଆହତ ହୋଇନାହାନ୍ତି ବୋଲି କୁହାଯାଉଛି, କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏଥିରେ ଆଘାତ ପାଇଛନ୍ତି। ଚାରମାଳ ଉପରେ ବଳଭଦ୍ର ଖସିଯିବା ଅର୍ଥ ମଧ୍ୟ ଏହା କୁହାଯାଇପାରେ ଯେ ଆଡ଼ପ ବିଜେ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା ସହିତ ସମାନ ନୁହେଁ କି? ଏବଂ କେଉଁଠି ନା କେଉଁଠି ଟିକେ ହାଲକା ମନୋଭାବ ରହିଲା କି? କାହିଁକି ଚାରମାଳ ଉପରେ ପ୍ରଭୁ ବଳଭଦ୍ର ବା ବଡ଼ ଠାକୁର ବଳଭଦ୍ର ହାମୁଡ଼େଇ ପଡ଼ିଲେ, ଖସି ପଡ଼ିଲେ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ୟାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ବିଚାର କରାଯିବ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ସେବାୟତ ରହିଛନ୍ତି, ବଡ଼ ଠାକୁର ବଳଭଦ୍ରଙ୍କୁ ଯେଉଁମାନେ ପହଣ୍ଡି କରି ଆଣୁଥିଲେ, ସେମାନଙ୍କ ଭିତରୁ କିଛି ଯେଉଁମାନେ ରହିଛନ୍ତି ସେବାୟତ, କୁହାଯାଉଛି ସଂଖ୍ୟା 5, ହୁଏତ ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ଇଏ ଚିତ୍ର, ପ୍ରଦୀପ, ମେଡିକାଲରେ ବର୍ତ୍ତମାନ ସ୍ଥିତି କ'ଣ? କେତେ ଗୁରୁତର ହୋଇଛନ୍ତି ଯେଉଁମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କ ସଂଖ୍ୟା ପ୍ରାୟ କେତେ?
ଭବାନୀ, ଆପଣ ଜାଣିଛନ୍ତି ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ପହଣ୍ଡି ଆରମ୍ଭ ହୋଇଥିଲା, ବଡ଼ ଠାକୁରଙ୍କର ରଥରେ ପହଣ୍ଡି ଚାଲୁଥିବା ସମୟରେ ସେ ଯେହେତୁ ରଥ ଉପରୁ ଖସି ପଡ଼ିକିରି ପ୍ରାୟତଃ ଆମେ ଯାହା ଡାକ୍ତରଖାନାରେ ଆମ ପାଖରେ ଉପସ୍ଥିତ ରହିଛୁ, 7 ଜଣରୁ ଉର୍ଦ୍ଧ୍ୱ ସେବାୟତ ଆହତ ହୋଇଛନ୍ତି। କାହାର ଗୋଡ଼ ଭାଙ୍ଗିଥିବାର ବି ମଧ୍ୟ ଆଲୋଚନା ହଉଛି, କାରଣ ଯୋଉମାନଙ୍କର ଗୋଡ଼ରେ ଆଘାତ ଲାଗିଛି, ଯେହେତୁ ରଥ ଉପରୁ ତଳକୁ ଖସି ପଡ଼ିଛନ୍ତି, ନିଶ୍ଚିତ ଭାବରେ ଗୋଡ଼ରେ ବିଶେଷ କରି ଆଘାତ ଲାଗିଛି। କାହାର ଗୋଡ଼ ଖଣ୍ଡିଆ ଖାବରା ହେଇଛି, କାହାର ଗୋଡ଼ ଭାଙ୍ଗିଛି, କାହାର ଆଣ୍ଠୁରେ ଯନ୍ତ୍ରଣା ଭୋଗୁଛନ୍ତି। ତ ସେମାନଙ୍କୁ ତତ୍କ୍ଷଣାତ୍ ଭାବରେ ଚିକିତ୍ସା ସେବା ଯୋଗାଯାଉଛି। ସେମାନଙ୍କର ଗୋଡ଼, ଆଣ୍ଠୁ ଯୋଉମାନଙ୍କର ଯାହା ସମସ୍ୟା ରହିଛି, ସେକୁ ଚିକିତ୍ସା କରିବା ପାଇଁକା ସେମାନଙ୍କର ଏକ୍ସରେ କରାଯାଉଛି ଏବଂ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ସମସ୍ତଙ୍କୁ ଜରିଆରେ ସେମାନଙ୍କୁ ସେବାୟତ ମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁକା ତତ୍କ୍ଷଣାତ୍।
ତ ପ୍ରଦୀପ, ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ମେଡିକାଲ ଅଣାଯାଇଛି ଏବଂ ସେମାନଙ୍କ ସଂଖ୍ୟା 5 ନା ଏହାଠାରୁ ଅଧିକ ବି ହୋଇପାରେ?
ନାଇଁ, ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବର୍ତ୍ତମାନ 7 ଜଣ ତ ମେଡିକାଲକୁ ଆସିଲେଣି।
7
7 ଜଣ ବର୍ତ୍ତମାନ ଅଛନ୍ତି ଆମ ଉପସ୍ଥିତିରେ। 7 ଜଣଙ୍କୁ ଆମେ ଦେଖି ସାରିଲୁଣି। ତ 7 ଜଣ ଆସୁଛନ୍ତି। ସବୁଠାରୁ ବଡ କଥା ହଉଛି, ଯେତେବେଳେ ମହାପ୍ରଭୁଙ୍କର ବଳବାଡ଼ ରଥରେ ପହଣ୍ଡି ଚାଲୁଥିଲା, ଯାହା ଚର୍ଚ୍ଚା ହଉଛି ଯେ ସେବାୟତ ମାନଙ୍କ ଭିତରେ ଯୋଉ ସେବାୟତ ମାନେ ପହଣ୍ଡି ସମୟରେ ନିଜ ଅଛନ୍ତି, ଛାଟେଣୀ ଯୋଉ ପଛପଟେ ଯୋଉ ଛାଟେଣୀ ଯୋଉ ଧରିଥାନ୍ତି, ଛାଟେଣୀ ଖସି ପଡିବାରୁ ମହାପ୍ରଭୁ ନିୟନ୍ତ୍ରଣ ହରେଇଥିଲେ ସେବକ ମାନେ। ତ ସେଇ ସମୟରେ ମହାପ୍ରଭୁ ବଡ଼ ଠାକୁରେ ଢଳି ପଡିଥିଲେ ଏବଂ ସେବାୟତ ମାନେ ତତ୍କ୍ଷଣାତ୍ ଭାବରେ ରଥ ତଳକୁ ଖସି ପଡିଥିଲେ। ଯାହା ସେବାୟତ ମାନଙ୍କ ଭିତରେ ଚର୍ଚ୍ଚା ହଉଛି ଏଠି, ଏହା ହଉଛି ତାର କାରଣ, ପ୍ରମୁଖ କାରଣ ହୋଇପାରେ ବୋଲିକା ବରିଷ୍ଠ ସେବାୟତ ମାନଙ୍କ ଭିତରେ ଆଲୋଚନା ହଉଛି। ମହାପ୍ରଭୁଙ୍କୁ ପହଣ୍ଡି ସମୟରେ ଠିକ ଭାବରେ ଛାଟେଣୀ ଯେହେତୁ ହାତରୁ ଖସି ଯାଇଛି, ଏଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଛି। ତ ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଯେହେତୁ ଭିତରେ ତାଙ୍କର ପରିସର ଭିତରେ ସେମାନଙ୍କର କୌଣସି ମତାମତ ଦେବା ପାଇଁକା ରାଜି ନାହାନ୍ତି ବା କୌଣସି ଫଟୋ ନେବା ପାଇଁକା ସେମାନେ ରାଜି ନାହାନ୍ତି, ତ ଯେହେତୁ ତାଙ୍କର ଅସୁବିଧା ହେଇଛି, ତ ତା ଭିତରେ ମଧ୍ୟ ଆମେ ଦେଖିଛୁ ଏବଂ ସମସ୍ତଙ୍କର ମତାମତ ବି କଲେକ୍ସନ କରୁଛୁ ଏବଂ ସେମାନେ କିଛି ମତାମତ
ଓକେ ପ୍ରଦୀପ, ଯୋଉ କଥା ଆପଣ କହୁଥିଲେ ଯେ ହସ୍ପିଟାଲରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, 7 ଜଣ ଆହତ ହୋଇ ସେବାୟତ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଗୋଡ଼ ଏବଂ ହାତରେ ହିଁ ଆଘାତ ଲାଗିଛି, ଅନ୍ୟ କେଉଁ ସ୍ଥାନରେ ବିଶେଷ ଭାବରେ ଆଘାତ ହୋଇନାହିଁ ଏବଂ ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର ବା ବିପଦମୁକ୍ତ ଅଛନ୍ତି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ଯେତିକି ଦେଖିଛୁ ଜଣେ ଆସିଛନ୍ତି, ସମସ୍ତେ ପ୍ରାୟତଃ ବିପଦମୁକ୍ତ ଅଛନ୍ତି। କାହିଁକିନା ଗୋଡ଼ ଏବଂ ଗୋଡ଼ ହଉ ବା ଗୋଡ଼ ଉପରକୁ ଅଣ୍ଟା ହଉ, ଯେହେତୁ ମାନେ ଯୋଉ ବରିଷ୍ଠ ସେବାୟତ ଅଛନ୍ତି, କିଛି ତାଙ୍କର ସେମାନଙ୍କର ଯେହେତୁ ଓଜନ ଅଧିକ ରହିଛି, ତ ନିଶ୍ଚିତ ଭାବରେ ଆଣ୍ଠୁ ଗୋଡ଼ ଉପରେ ପ୍ରେସର ପଡିଥାଇପାରେ। ତ ସେମାନଙ୍କର ଚିକିତ୍ସା କରାଯାଉଛି। ସେମାନଙ୍କର ଫଟୋ ଉଠେଇବା ଅପେକ୍ଷା ଏକ୍ସରେ କରିବା ବିଭାଗକୁ ସେମାନଙ୍କୁ ପଠାଯାଉଛି। ଅନ୍ୟ କୌଣସି ସେବାୟତ ମାନେ ଅଛନ୍ତି, ତାଙ୍କର ଗୋଡ଼ରେ ବି ମଧ୍ୟ ଖଣ୍ଡିଆ ଖାବରା ହେଇଛି, ଯାହାକି ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ତ ମୋଟାମୋଟି ଭାବରେ 7ରୁ ଉର୍ଦ୍ଧ୍ୱ ସେବାୟତ ଆହତ।
ଓକେ, ମୁଁ ପ୍ରଦୀପ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଆମ ସହିତ ଆମ ସହଯୋଗୀ ମଧୁସୂଦନ ମିଶ୍ର ମଧ୍ୟ ଲଗାତାର ଭାବରେ ପୂର୍ବରୁ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, 7ରୁ ଅଧିକ ଆହତ ହୋଇଛନ୍ତି ସେବାୟତ, ସେମାନଙ୍କର ଚିକିତ୍ସା ଚାଲିଛି ମେଡିକାଲରେ। ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହତବାକ ହୋଇପଡ଼ିଛନ୍ତି ସେବାୟତ, ହତବାକ ହୋଇପଡ଼ିଛନ୍ତି ଗଣମାଧ୍ୟମ ପ୍ରତିନିଧି, ହତବାକ ହୋଇପଡ଼ିଛନ୍ତି ଗବେଷକ, ହତବାକ ହୋଇପଡ଼ିଛନ୍ତି ପୋଲିସ ପ୍ରଶାସନ ଏଭଳି ଏକ ଘଟଣାକୁ ନେଇ, ଅଘଟଣକୁ ନେଇ। କିନ୍ତୁ ଗୋଟିଏ କଥା କହିବି, ମହାପ୍ରଭୁ ବୋଧହୁଏ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ସେବାୟତ ମାନଙ୍କର। ଯେତେବେଳେ ଏତେ ବଡ଼ ଅଘଟଣ ଘଟିଗଲା, ଚାମର ଆଲଟ ସେବକ ମାନେ ମଧ୍ୟ ଏବେ ବି ବିଞ୍ଚୁଛନ୍ତି ମହାପ୍ରଭୁଙ୍କୁ ଏବଂ ଘଣ୍ଟୁଆ ମାନେ ଏବେ ବି ସେଇ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଘଣ୍ଟୁଆ ମାନଙ୍କର ହାତ ଥମିନି, ସେମାନେ ବଜାଇ ଚାଲିଛନ୍ତି, କାରଣ ଇଏ ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ କୌଣସି ଜାଗାରେ ଯେମିତି ନୀତିକାନ୍ତି ବିଭ୍ରାନ୍ତ ନ ହୁଏ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଜିର ଏଇ କଥା କହିବି, ଏ ସ୍ଥାନର ଚିତ୍ର ଯଦି ବା ଏକ ବିରାଟ ଏକ ଅଘଟଣ ଘଟିଗଲା, ଯେତେବେଳେ ମହାପ୍ରଭୁଙ୍କର ବଳଭଦ୍ର ମହାପ୍ରଭୁଙ୍କର ତାଳ ଯେତେବେଳେ ତଳକୁ ଆସୁଥିଲେ ଏବଂ ଯେତେବେଳେ ପହଣ୍ଡି ଆରମ୍ଭ ହୋଇଥିଲା, ପତି ମହାପାତ୍ର ସେବକ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପରେ ଯେତେବେଳେ ପହଣ୍ଡିର ଅୟମାରମ୍ଭ କରାଯାଉଥିଲା, ସେ ସମୟରେ ଅଘଟଣ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ତ ତର୍ଜମା କରାଯିବ ଯେ କଣ ପାଇଁ ଏଭଳି ଏକ ଅଘଟଣ ଘଟିଲା, କଣ ହେଲା, ପଛପଟରେ ଯୋଉ ପାଟଡୋର ରହିଥାଏ ତାହା ନଥିଲା କି, ଏବଂ ଯେଉଁମାନେ ପିଠୁଆ ମାନେ ଧରିକି ରହିଛନ୍ତି ସେମାନେ ସଠିକ ଭାବେ ଧରି ନଥିଲେ କି ପଛପଟୁ ମହାପ୍ରଭୁଙ୍କର, ଏବଂ ମହାପ୍ରଭୁଙ୍କ ଆଗପଟେ ଯୋଉ ଦଇତା ସେବକ ମାନେ ଶ୍ରୀଅଙ୍ଗ ଲାଗି ସେବକ ମାନେ ରହିଥିଲେ ସେମାନେ ଠିକ ସେ ଧରି ନଥିଲେ କି, ଇଏ ତ ପରବର୍ତ୍ତୀ ସମୟରେ ତର୍ଜମା। କିନ୍ତୁ ଗୋଟେ କଥା କହିବି ଯେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲା, ଘଣ୍ଟ ନାଦରେ ପ୍ରକମ୍ପିତ ହଉଛି ପୁରା ପରିବେଶ। ପଣ୍ଡିତ ରଥ ଶର୍ମା, ଆମେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ସମସ୍ତ ସେବକ ମାନଙ୍କର, ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଘଣ୍ଟୁଆ ମାନଙ୍କର, ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଦଇତାପତି ସେବକଙ୍କର, ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ସୁଆର ମହାସୁଆର ସେବକଙ୍କର ଏବଂ ସବୁ ସେବକ ମାନଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି।